ସ୍ୱାମୀ ଯାଇଥିଲା ହାଟକୁ, ଆଉ ହାଟରୁ ଫେରି ଘରକୁ ଦେଖିଲା ବେଳକୁ ସ୍ତ୍ରୀ ନାହିଁ। ହଁ, ତାପରେ ସ୍ୱାମୀଟିଏ କାନ୍ଦୁଛି, କଇଁ କଇଁ ହୋଇ କାନ୍ଦୁଛି, କହୁଛି, ମୋ ଫୁଲ କଢ଼ି ଭଳି ସ୍ତ୍ରୀକୁ କିଏ ନେଇଗଲା ରେ? ମତେ ଆଣି ଦିଅରେ, ସେ ମୋ ଜୀବନ, ତା ବିନା ମୁଁ ବଞ୍ଚି ପାରିବି ନାହିଁ, ମୋ ଛାତିର କଲିଜା ହେଉଛି ସେ। ଏମିତି କହି ଜଣେ ସ୍ୱାମୀ ଆଖିରୁ ଲୁହ ଗଡ଼ାଉଛି। ତେବେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବାଉଁଶଦା ଗ୍ରାମରେ ଦେଖିବାକୁ ମିଳୁଛି ଏଭଳି ଏକ ଅଭାବନୀୟ ଘଟଣା, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ ଜଣକ। ସ୍ୱାମୀ ହାଟକୁ ଯାଇଥିବା ବେଳେ ସ୍ତ୍ରୀ ଏପଟେ ନିଖୋଜ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ବର୍ତ୍ତମାନ ସ୍ୱାମୀ। ଏଠି କହି ରଖିବା ପାଇଁ ଚାହିଁବୁ, ସ୍ୱାମୀ ଆଉ ସ୍ତ୍ରୀ, ସ୍ୱାମୀ ହୀରାଲାଲ ଏବଂ ସ୍ତ୍ରୀ ସିପି ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। ହେଲେ ଗତ 29 ତାରିଖରେ ହୀରାଲାଲ ସିପିଙ୍କର ବାରିପଦା କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ ହୋଇଥିଲା। ପରେ ଘର ଲୋକ ମଧ୍ୟ ବ୍ରାହ୍ମଣ ଡାକି ବୈଦିକ ରୀତିନୀତିରେ ବାହାଘର କରିଥିଲେ। ହୀରାଲାଲ ଆଉ ସିପିଙ୍କ ମଧ୍ୟରେ ଭଲ ସମ୍ପର୍କ ଥିବାବେଳେ କେଉଁ କାରଣ ପାଇଁ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ଚାଲିଗଲେ, ତାହା ଏବେ ବି ସନ୍ଦେହ ଘେରରେ ରହିଛି। ସ୍ୱାମୀ ହୀରାଲାଲ ମହନ୍ତଙ୍କ ଅଭିଯୋଗ, ଗତ 19 ତାରିଖ ଦିନ ଅପରାହ୍ନରେ ହୀରାଲାଲ 4ଟା ସମୟରେ ହାଟକୁ ଯାଇଥିଲେ। ତେବେ ହାଟରୁ ଫେରିବାକୁ ଦେଖିଥିଲେ ଯେ ତାଙ୍କ ସ୍ତ୍ରୀ ସିପି ଆଉ ଘରେ ନାହାନ୍ତି। ତେବେ ଘର ପାଖରେ ଅନେକ ଖୋଜାଖୋଜି କରିବା ପରେ ଜାଣିବାକୁ ପାଇଥିଲେ ସିପିର ବଡ଼ ବାପା ସେଦିନ ଘରକୁ ଆସିଥିଲେ। ସେ ହୁଏତ ସିପିକୁ ନେଇଯାଇପାରନ୍ତି ବୋଲି ଅନୁମାନ କରିଥିଲେ। ଆଉ ସେପଟେ ସ୍ୱାମୀ ଦେଇଥିବା ମୋବାଇଲ ଫୋନକୁ ସିପି ତାଙ୍କ ଘରେ ଛାଡ଼ି ଦେଇ ଯାଇଛନ୍ତି। ଆଉ ଏପଟେ ସ୍ୱାମୀ ସ୍ତ୍ରୀର ବାପଘରକୁ ଫୋନ କରିବାରୁ ସ୍ତ୍ରୀର ବାପଘର ଲୋକେ କହୁଛନ୍ତି, ତୁମେ ନେଇଛ, ତୁମେ ବୁଝିବ, ଯାହା ହେବ ତୁମେ ଦାୟୀ ରହିବ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ହୀରାଲାଲ ମହନ୍ତ।
2 ଦିନ ତଳେ ଗୁରୁବାର ଦିନ ମାନେ ସାନ କଛିମେଲା ହାଟକୁ ଯାଇଥିଲେ। ତାପରେ ସେଇ ହେତବେଳକୁ ସେ ତାଙ୍କ ଘର ଲୋକ ସହିତ ବୋଧେ କଥା ହେଇକିରି ସେ ତାଙ୍କ ଘରକୁ, ତାଙ୍କ ଘର ଲୋକ ତାଙ୍କୁ ନେଇଯାଇଥିଲେ।
ମୟୂରଭଞ୍ଜରୁ ତପନଙ୍କ report, Odisha Bhaskar.
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.